Friends, good morning. ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଏମିତି ମୁଁ ସବୁଦିନ ଯେମିତି ୟୋଗା କରେ, ଟିକେ ୟୋଗା କରୁଛି। ତାପରେ ଗାଧେଇ ପାଧେଇକି ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଦେଖୁଥିବେ ଆପଣ। ମୁଁ ଶାଢ଼ୀ ପିନ୍ଧିଛି, କ'ଣ ପାଇଁ ଶାଢ଼ୀ ପିନ୍ଧିଛି ଆପଣମାନେ ବ୍ଲଗ୍ଟି ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଚୁଡ଼ି ମଗେଇଥିଲି କହିଲେ ଅନଲାଇନ୍ରୁ, ଚୁଡ଼ି ବହୁତ ଭଲ ଲାଗିଥିଲା। ମୁଁ କହିଲି ଆଜି ମଗେଇଛି ଯେହେତୁ, ମୁଁ ସବୁ ଯେହେତୁ ନୂଆ ପିନ୍ଧିଛି, ମୋତେ ଚୁଡ଼ିଟା ଟିକେ ପିନ୍ଧିବା ପାଇଁ ଭଲ ଲାଗିଲା, ସେଥିପାଇଁ ଚୁଡ଼ି ପିନ୍ଧୁଛି। ଆଉ ଟିକେ ମୋଟା ହାତ ତ, ସେଇଥିପାଇଁ ଚୁଡ଼ି ବି ପଶୁନି, କ'ଣ କରିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଟେନସନ୍ ହେଇଗଲାଣି। ତ ଆପଣମାନେ ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ଆଉ ପ୍ଲିଜ୍ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନେ କହୁଥିବେ ଏମିତି କ'ଣ ସଜବାଜ ହେଇଯାଇଛି। ତ ଆଜି ଶନି ଓଷା ଲାଷ୍ଟ, ଆଜି ପୂଜା ତା'ର ଆଜି ସରିବ। ତ ମୁଁ ଓଷା କରୁଛି, ବାହାରିକି ପୁରା ରେଡ଼ି ହେଇଯାଇଛି। ତଳେ ମୋ ଫ୍ରେଣ୍ଡ ସିଏ ବି ବାହାରି ସାରିଲେଣି। ପୁଅ ଯିବନି ବୋଲି କହୁଥିଲା, କିନ୍ତୁ ସିଏ କହିଲା ମୁଁ ଘରେ ଏକୁଟିଆ କାହିଁ ରହିବି, ସିଏ ବି ଯିବ। ତ ମା ପୁଅ ବି ରେଡ଼ି ହେଇକି ଆମେ ଯିବୁ ଓଷା କରି। ସେଇଠି କେମିତି ଓଷା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଦେବି ଭାବୁଛି, ଟ୍ରାଏ କରୁଛି ଦେବି ବୋଲି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ସବୁ ଦେଖିପାରିବେ, ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ତ ବ୍ଲଗ୍ଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବ୍ଲଗ୍ଟି ଏଇଠି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ଆଉ ଯାହା ଦେଖନ୍ତୁ କ'ଣ କ'ଣ ଅଛି, ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଖରା ପାଇଁ ଆମେ ସବୁ ବାହାରିକି ରେଡ଼ି ଅଛୁ, ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସୁଛି। ଆଉ ଖରା ହେଉଛି ନା, ଆଉ ଚାଲି ଚାଲି ଯାଇ ହେବନି। ଫ୍ରେଣ୍ଡସ୍, ମୁଁ କହିଥିଲି ମନ୍ଦିର ଗଲେ ବ୍ଲଗ୍ ଦେବି ବୋଲି, ପୁରା ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଇପାରିଲିନି, ବହୁତ ଭିଡ଼ ଥିଲା। ମୁଁ ମୋର ସେପଟେ ପୂଜାରେ ବ୍ୟସ୍ତ ହେଇଗଲି। ଆଉ ପୁଅକୁ ମୋବାଇଲ ଦେଇଥିଲି, ପୁଅକୁ କହିଲି ପୁଅ ଟିକେ ବ୍ଲଗ୍ କରିଦେବୁ କେଉଁଠି କେମିତି, ସିଏ ପିଲା ଲୋକ ଯେମିତି ଯାହା କରିଦେଇଛି। ଆଉ ଆପଣମାନେ ପ୍ଲିଜ୍ ବ୍ଲଗ୍ ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଆଡ଼େ ଏମିତି ସେଇ ଜଗନ୍ନାଥ ମନ୍ଦିର ପାଖରେ 1 କିଲୋମିଟର ହେବ, ସେଇଠି ଏମିତି ଶନି ମନ୍ଦିର ଅଛି, ସେଇଠି ବହୁତ ଲୋକ ହୁଅନ୍ତି। ଆଉ ସେଇଠି ଏମିତି ଯାଇକି ଆମେ ପୂଜା କରିକି ଆସିଲୁ। ମାଲୋ, ନେଇକି ଗଲେ ସିଏ ପଠେଇଦେଲେ ଖାଇବ ମୋ ଝିଅ। ଭଲ ଲାଗୁନି ଯେ ମାମି ମୋ ଝିଅ ପାଇଁ ନାଇଁନି। କେଡ଼େ ଗୋଟେ ସିନ୍ଦୁର ଲଗେଇଦେଲି ଯେ କଳା ଦେଖାଯାଉଛି ଏଇଟା ପୁରା। ଯେଉଁ ଖରା ହେଉଛି ପୁରା ମଣିଷ ମୁଣ୍ଡ କ'ଣ ହେଇଯାଉଛି। ହେଲେ ବି ଅଟୋରେ ଗଲୁ ଆସିଲୁ। ଆଜିକାଲି ଅଟୋ ମାନେ ଭଡ଼ା ବି ବହୁତ ଦାମ ବଢ଼ିଗଲାଣି। ଯାଉଛି ପାଣି ଟିକେ କ'ଣ ଟିକେ କରିକି ପିଇବି, ନହେଲେ ମୋର ତ ମାଜା ଟିକେ ଆଣିକି ପିଇବି। ଆଜି ରୋଷେଇବାସ କିଛି କରିବିନି, ପୁଅକୁ କହିଦେଇଛି ତାଙ୍କ ଘରେ ଟିକେ ଖାଇଦେବ, ମୋ ସାଙ୍ଗ ଘର ଘରେ। କହିଲି ପୁଅ ସେଇଠୁ ଆଜି ଆଣ୍ଟି ଘର ଘରୁ ଟିକେ ଖାଇଦେ, ଆଉ ଗୋଟେ ଜଣଙ୍କ ପାଇଁ କ'ଣ ଗୋଟେ ରୋଷେଇ କରିବି, ଦେଖିବା ଉପରଓଳି ତୋ ପାଇଁ ରୋଷେଇ କରିଦେବି। ସେ ମାନିଗଲା। ତ କ'ଣ ଆଉ ଦିନ କାମ ଯାହା ଅଛି, ଆଉ ତ କାମ ହିଁ କିଛି ନାହିଁ। ଯାଉଛି ଟିକେ ରେଷ୍ଟ କରିବି, ତାପରେ ଯାହା କଥା। ଚାଲ, ଶୋଇପଡ଼ିଥିଲି, ଆଉ ଟିକେ ଯାଉଛି ଜୁସ୍ ଟିକେ ପିଇବି, ଟିକେ ଭଲ ଲାଗିବ। କ'ଣ କରିବା, ଆଜି ଦିନ ସାରା ତ ଏମିତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଟିକେ ଖରାରେ ତ ଆସିକି ଜାଣିଥିବେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି। ପୁଅ କହୁଛି ଟିକେ କ'ଣ ଖା, ତୁ କିଛି ଖାଇନୁ ପିଇନୁ। ଟିକେ ମୁହଁଟା ଧୋଇକି ଆସିକି ଟିକେ ବସିଛି। ଜୁସ୍ ଟିକେ ପିଇଲେ ଟିକେ ଭଲ ଲାଗିବ, ସେଇଥିପାଇଁ ପୁଅ କହୁଛି ନେ ଟିକେ ଜୁସ୍ ପିଇଦେ, ସେଇଥିପାଇଁ ଆଜି ପିଇବି। ତ ଏମିତି ଜୁସ୍ ଫୁସ୍ ଭଲ ଲାଗେନି, ଖାଲି ମାଜା ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି।